ବୋଲ ଆନନ୍ଦେ କବାର ହରି ବୋଲ। ହରି ହରି ଓ ହରି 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 ବୋ। ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀಂ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୂକಂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୋରଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୁରସିକଃ ଭୁବି ଭାବୁକଃ। ବୋଲ ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ, ଓಂ ନମୋ ଭଗବତେ ଶ୍ରୀ ରାଧାକାନ୍ତାୟ। ବୋଲ ଆନନ୍ଦେ କବାର ହରି ବୋଲ। ହରି ହରି ଘୋଷୁଥିବା, ହରି କଥା ରସ ପିପାସୁ, ଭଗବତ କଥାରେ ମନ ଦେଇଥିବା ସକଳ ଜଗନ୍ନାଥମୟ ମୋର ମା ଏବଂ ଭାଇମାନେ, ମୋର ପ୍ରାଣେଶ୍ୱର ଜଗନ୍ନାଥଙ୍କୁ ଆପଣଙ୍କ ଠାରେ ଦର୍ଶନ କରି ପାଦ ଛୁଇଁ ପ୍ରଣାମ କରୁଛି। ନୀଳାଦ୍ରିଶ ଜଗନ୍ନାଥ ସକଳ ଭକ୍ତର ମନବାଞ୍ଛା ପୂର୍ଣ୍ଣ କରି ସମସ୍ତଙ୍କୁ କୃପା କରନ୍ତୁ। ଗତ ପର୍ଯ୍ୟାୟରେ ବଡ଼ ସୁନ୍ଦର ଭଗବତ ଦର୍ଶନ ଏବଂ ଭଗବାନଙ୍କର ସ୍ତୁତି ଶ୍ରବଣ ଆମମାନଙ୍କର ଭାଗ୍ୟରେ ଜୁଟିଥିଲା। ଦଶମ ସ୍କନ୍ଦ ଗୋପଲୀଳା ଚତୁର୍ଥ ଅଧ୍ୟାୟରେ ପ୍ରବେଶ କରିବାର ସୌଭାଗ୍ୟ ହେଇଛି ଆଜି ଆମର। ଚତୁର୍ଥ ଅଧ୍ୟାୟର ବିଷୟବସ୍ତୁ କ'ଣ? ଚତୁର୍ଥେ କୃଷ୍ଣ ବନ୍ଦୀ ଘରେ ଜନ୍ମିଲେ, ଗଲେ ନନ୍ଦପୁରେ। ସାକ୍ଷାତରେ ଭଗବତ ପୁରୁଷଙ୍କର ଧରାବତରଣର କଥା ଆମେ ଏଇଠି ଶ୍ରବଣ କରିବା। ବୋଲ ଆନନ୍ଦେ କବାର ହରି ବୋଲ। କହନ୍ତି ଶୁକ ମୁନି ହସି, ହରି ଚରିତ ପରଶଂସି।
କହନ୍ତି ଶୁକ ମୁନି ହସି,
ହରି ଚରିତ
ପରଶଂସି।
ପରୀକ୍ଷ ମୁଖକୁ ଚାହିଁଲେ ଆନନ୍ଦେ ଲୋଚନ ବୁଜିଲେ।
ପରୀକ୍ଷ ମୁଖକୁ ଚାହିଁଲେ ଆନନ୍ଦେ ଲୋଚନ ବୁଜିଲେ।
ସମାଧି ବସି ଯୋଗ ଧ୍ୟାଇ କୃଷ୍ଣ ପ୍ରସନ୍ନ ଲେଶ ପାଇ।
ସମାଧି ବସି ଯୋଗ ଧ୍ୟାଇ କୃଷ୍ଣ ପ୍ରସନ୍ନ ଲେଶ ପାଇ।
ହରିବୋ। ପୁଣି କ୍ଷଣକେ ଚକ୍ଷୁ ଫେଇ ହସି କହନ୍ତି ରାଜା ଚାହିଁ।
ପୁଣି କ୍ଷଣକେ ଚକ୍ଷୁ ଫେଇ ହସି କହନ୍ତି ରାଜା ଚାହିଁ।
ହରିବୋ। ବୋଲ ନନ୍ଦନନ୍ଦନ ଭଗବାନ କି। ଚତୁର୍ଥ ଅଧ୍ୟାୟ ପ୍ରାରମ୍ଭ ହେଉଛନ୍ତି। ଅଣାକାର ପୁରୁଷ ସାକାର ହେବେ, ନିରାକାର ନିର୍ଗୁଣ ବ୍ରହ୍ମ ସଗୁଣ ତତ୍ତ୍ୱରେ ବିକଶିତ ହେବେ। ତେଣୁ ଶୁକଦେବ ମହାମୁନି ଟିକେ ପରୀକ୍ଷିତଙ୍କ ମୁହଁକୁ ଚାହିଁଲେ। ରଜା ଆନନ୍ଦ ହେବାର ସମୟ, ନିଜେ ଟିକେ ସମାଧିସ୍ଥ ହେଇଗଲେ।
ହୃଦୟ ପଟରେ ଭଗବାନ କୃଷ୍ଣଙ୍କର ସୁନ୍ଦର ଆବିର୍ଭାବ ଘଟିଲା। ଗଦଗଦ ଚିତ୍ତ ହେଇଗଲେ, ପ୍ରସନ୍ନ ହେଇଗଲେ। କେଡ଼େ ସୌଭାଗ୍ୟ ତାଙ୍କର। ଚାହିଁଲେ ପରୀକ୍ଷିତଜୀଙ୍କୁ। ଶ୍ରୀ ଶୁକ ଉବାଚ, ବୋଲ ଆନନ୍ଦେ ଏକବାର ହରି ବୋଲ। ଶୁଣ ହୋ ଗୋବିନ୍ଦର ଜନ୍ମ। ଆନନ୍ଦ ମନରେ ଗଦଗଦ ହେଇ କହୁଛନ୍ତି, କେବଳ ପରୀକ୍ଷିତଙ୍କୁ ନୁହଁ, ଜଗତବାସୀଙ୍କୁ ଡାକ ପକେଇ କହୁଛନ୍ତି, ଶୁଣ ହୋ ଗୋବିନ୍ଦର ଜନ୍ମ, ଯେବେ ଖଣ୍ଡିବ ମତି ଭ୍ରମ, ଯେବେ ଖଣ୍ଡିବ ମତି ଭ୍ରମ, ଶୁଣ ହୋ ଗୋବିନ୍ଦର ଜନ୍ମ। ବୋଲ ଆନନ୍ଦେ ଗବାର। ସଜାଗ ହେଇଗଲେ ସମସ୍ତେ। ନିଜର ମତିର ଭ୍ରମ କର ନା, ମନକୁ ବିଚଳିତ କର ନା, ମନକୁ ସ୍ଥିର କର, ନିଶ୍ଚଳ କର। ସୂର୍ଯ୍ୟଙ୍କ ତହୁଁ ଷଡ଼ ଋତୁ, ପ୍ରକାଶ ଜନ ସୁଖ ହେତୁ।
ସୂର୍ଯ୍ୟଙ୍କ ତହୁଁ ଷଡ଼ ଋତୁ, ପ୍ରକାଶ ଜନ ସୁଖ ହେତୁ।
ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ, ସମ୍ପୂର୍ଣ୍ଣ ବରଷାର କାଳ।
ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ, ସମ୍ପୂର୍ଣ୍ଣ ବରଷାର କାଳ।
ଭାଦ୍ରବ ମାସ କୃଷ୍ଣ ପକ୍ଷେ, ସକଳ ଗ୍ରହେ ଛନ୍ତି ଉଚ୍ଚେ।
ଭାଦ୍ରବ ମାସ କୃଷ୍ଣ ପକ୍ଷେ, ସକଳ ଗ୍ରହେ ଛନ୍ତି ଉଚ୍ଚେ।
ଅଷ୍ଟମୀ ନିଶା ଅର୍ଦ୍ଧ ଭାଗେ, ରୋହିଣୀ ନକ୍ଷତ୍ର ସଂଯୋଗେ।
ଅଷ୍ଟମୀ ନିଶା ଅର୍ଦ୍ଧ ଭାଗେ, ରୋହିଣୀ ନକ୍ଷତ୍ର ସଂଯୋଗେ।
ବୃଷ ରାଶିରେ ନିଶା କର, ନକ୍ଷତ୍ର ଗ୍ରହେ ବଳିୟାର।
ବୃଷ ରାଶିରେ ନିଶା କର, ନକ୍ଷତ୍ର ଗ୍ରହେ ବଳିୟାର।
ଗଭୀର ଘୋର ମେଘ ଘୋଷ, ବର୍ଗ ଉତ୍ତମ ନବ ଅଂଶ।
ଗଭୀର ଘୋର ମେଘ ଘୋଷ, ବର୍ଗ ଉତ୍ତମ ନବ ଅଂଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି, ବୋଲ ଆନନ୍ଦେ କବାର ହରି ବୋଲ। ଶୁକଦେବ କହୁଛନ୍ତି, ପରୀକ୍ଷିତ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ନିଶାର ଅର୍ଦ୍ଧଭାଗ, ଅର୍ଥାତ୍ ମଧ୍ୟମ ସମୟ, ରୋହିଣୀ ନକ୍ଷତ୍ରର ସଂଯୋଗରେ ବୃଷ ରାଶିରେ ଚନ୍ଦ୍ର ଅଛନ୍ତି, ନବାଂଶ ଖୁବ୍ ଦୃଢ଼ ଅଛି, ସକଳ ଗ୍ରହମାନେ ସ୍ୱ ସ୍ୱ ଉଚ୍ଚ ସ୍ଥାନରେ ଅଛନ୍ତି। ସୂର୍ଯ୍ୟଙ୍କ ଠାରୁ ବା ସୂର୍ଯ୍ୟଙ୍କ ଦ୍ୱାରା ଉତ୍ପତ୍ତି ଷଡ଼ ଋତୁକ୍ରମର ଇଏ ହେଉଛି ବର୍ଷା ଋତୁର ସମୟ। ଏହି ସମୟରେ ଏକ ଅଦ୍ଭୁତ ଘଟଣା ଘଟିଲା। କ'ଣ ସେ ଘଟଣା? ଏହି ସମୟେ ସୁର ରାଏ ଆକାଶେ ଉତ୍ସବ କରାଏ।
ଏହି ସମୟେ ସୁର ରାଏ ଆକାଶେ ଉତ୍ସବ କରାଏ।
ଦୁନ୍ଦୁଭି ବାଦ୍ୟ ନାଦ ଝରା, ରଙ୍ଗେ ନାଚନ୍ତି ଅପସରା।
ଦୁନ୍ଦୁଭି ବାଦ୍ୟ ନାଦ ଝରା, ରଙ୍ଗେ ନାଚନ୍ତି ଅପସରା।
ଦେବେ କରନ୍ତି ପୁଷ୍ପ ବୃଷ୍ଟି, ଖଣ୍ଡିବେ ଗୋବିନ୍ଦ ରିଷ୍ଟି।
ଦେବେ କରନ୍ତି ପୁଷ୍ପ ବୃଷ୍ଟି, ଖଣ୍ଡିବେ ଗୋବିନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। କହିଲେ, ଯେଉଁ ମହାପ୍ରଭୁଙ୍କର ନାମ ଉଚ୍ଚାରଣ, ରୂପ ଦର୍ଶନ, ଯେଉଁ ମହାପ୍ରଭୁଙ୍କର ଶ୍ରବଣ, ଅର୍ଚ୍ଚନ, ବନ୍ଦନ, କୀର୍ତ୍ତନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନରେ ସକଳ ଅରିଷ୍ଟି ଖଣ୍ଡନ ହେଇଯାଏ, ଆଜି ସେଇ ମହାପ୍ରଭୁଙ୍କୁ ଏ ସୁନ୍ଦର ଲୀଳା କଲାବେଳେ କାଳେ କିଛି ବିପତ୍ତି ପଡ଼ିବ କି? ଦେବତାମାନେ ଆକାଶ ମାର୍ଗରୁ ପୁଷ୍ପ ବୃଷ୍ଟି କରୁଅଛନ୍ତି। ସୁର ରଜା ଇନ୍ଦ୍ର ତାର ଯୋଉ ଦ୍ରୋଣ, ସମ୍ବର୍ତ୍ତକ ଇତ୍ୟାଦି ଯୋଉ ମେଘ, ଚାରି ମେଘ ତାର ଅଛନ୍ତି, ଚାରି ମେଘଙ୍କୁ ଡକେଇକିରି ଆଦେଶ ଦେଇଛି, ମୁସଳ ଭାବରେ ଦଶ ଦିଗ ପୁରେଇ ବୃଷ୍ଟି କର। ନାନାବିଧ ବାଦ୍ୟ ବଜାଉଛନ୍ତି ଅପ୍ସରା ମାନେ, ଗନ୍ଧର୍ବ ମାନେ, ନୃତ୍ୟ ଚାଲିଛି, ଆନନ୍ଦ ଚାଲିଛି। ବିଶ୍ୱର ପ୍ରତ୍ୟେକ କୋଣାନୁକୋଣ, ପ୍ରତ୍ୟେକ ଲୋକ, ଦେବଲୋକ, ନାଗଲୋକ, ଗନ୍ଧର୍ବ ଲୋକ, ସବୁ ଲୋକମାନେ ଆନନ୍ଦରେ ପରିପୂର୍ଣ୍ଣ ହେଇଛନ୍ତି। କହିଲେ, ଇନ୍ଦ୍ର ପବନ କୁହକାରୀ ବୋଲଇ ଯାଅ ମଧୁପୁରୀ।
ଇନ୍ଦ୍ର ପବନ କୁହକାରୀ ବୋଲଇ ଯାଅ ମଧୁପୁରୀ।
ଆନନ୍ଦେ ବହି ମେଦିନୀ ତୋହର ଗନ୍ଧ ଗୁଣ ଘେନି।
ଆନନ୍ଦେ ବହିବୁ ମେଦିନୀ ତୋହର ଗନ୍ଧ ଗୁଣ ଘେନି।
କଂସର ବନ୍ଦୀ ଘରେ ଯାଇ, ବନ୍ଦୀ ଘରେ ଯାଇ ବହିଉ ମଳୟ ପୁରାଇ।
କଂସର ବନ୍ଦୀ ଘରେ ଯାଇ ବହିବୁ ମଳୟ ପୁରାଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଇନ୍ଦ୍ର ରଜା ପବନକୁ ଡାକିଲେ, କହିଲେ, ପବନ ଦେବ, ଶୁଣ ଶୁଣ, ଏ ଚତୁର୍ଦିଗରେ ଗନ୍ଧ ପ୍ରସରି ଦିଅ, ସୁବାସରେ ଭରି ଦିଅ, ଆଉ କଂସ ରଜାର ବନ୍ଦୀ ଘରେ ମଳୟ ପବନ ପୂର୍ଣ୍ଣ କରିଦିଅ। ସିନା ଭୋଦୁଅ ମାସ, ସିନା ବରଷାର କାଳ, କିନ୍ତୁ କଂସ ରଜାର ବନ୍ଦୀ ଘରେ ମଧୁପୁରରେ ମଧୁପୂରିତ ହେଇଛି, ବସନ୍ତ ଋତୁ ପଳେଇ ଆସିଲା। ଭାଗବତ ଲେଖୁଛନ୍ତି, ଇନ୍ଦ୍ରର ଆଜ୍ଞା ପାଇ ବେଗେ ସମୀର ଚଳିଗଲା ଆଗେ।
ଇନ୍ଦ୍ରର ଆଜ୍ଞା ପାଇ ବେଗେ ସମୀର ଚଳିଗଲା ଆଗେ।
ପବନ ଗଲା ମଧୁପୁରେ, ବହେ ସୁଗନ୍ଧ ରସ ଭରେ।
ପବନ ଗଲା ମଧୁପୁରେ, ବହେ ସୁଗନ୍ଧ ରସ ଭରେ।
ନିର୍ମଳ ଦିଶିଲା ଗଗନ, ମହି ମଙ୍ଗଳ ବିଦ୍ୟମାନ।
ନିର୍ମଳ ଦିଶିଲା ଗଗନ, ମହି ମଙ୍ଗଳ ବିଦ୍ୟମାନ।
ଗ୍ରାମ ପାଟଣା ପୁର ଦେଶ, ମଙ୍ଗଳ ଗୀତ ନାଦ ଘୋଷ। ହରିବୋ।
ପାଟଣା ପୁର ଦେଶ, ମଙ୍ଗଳ ଗୀତ ନାଦ ଘୋଷ।
ନଦୀଏ ଉଛୁଳିଲେ ଜଳେ, ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ।
ନଦୀଏ ଉଛୁଳିଲେ ଜଳେ,
ନନ୍ଦନନ୍ଦନ ଭଗବାନ କି। ଆରେ ଋତୁଙ୍କ ମଧ୍ୟ ଶ୍ରେଷ୍ଠ ବଳ, ସମ୍ପୂର୍ଣ୍ଣ ବରଷାର କାଳ, କିନ୍ତୁ ଭଗବାନ ଯେତେବେଳେ ଆସନ୍ତି ତାଙ୍କ ଇଚ୍ଛାରେ ଋତୁଚକ୍ର ମଧ୍ୟ ବଦଳିଯାଏ। ବସନ୍ତ ଋତୁ ପରିପ୍ରକାଶ ହେଇଗଲେ ମଳୟ ପବନକୁ ଧାରଣ କରି କଂସର ବନ୍ଦିଶାଳାରେ। ଗଗନ ପବନ ସବୁକିଛି ନିର୍ମଳ ହେଇଗଲା। ଦିଗ ଦିଶନ୍ତି ପରିମଳ। ଆଗ ଦିଗମାନେ ନିଜକୁ ସୁନ୍ଦର କରିନେଲେ, ପରିଷ୍କାର ପରିଚ୍ଛନ୍ନ କରେଇ ନେଲେ। ଭଗବତ ପୁରୁଷ ଆସନ୍ତି କେବଳ ମଇଳାକୁ ସଫା କରିବା ପାଇଁ। ଯେ ବିମଳ ନୁହେଁ, ଯେ ନିର୍ମଳ ନୁହେଁ, ତାକୁ ବିମଳ କରିବା ପାଇଁ, ତାକୁ ନିର୍ମଳ କରିବା ପାଇଁ, ତାକୁ ସ୍ୱଚ୍ଛ କରିବା ପାଇଁ। ଆପଣ ଦର୍ପଣରେ ମୁହଁ ଦେଖିବେ, ଦର୍ପଣଟା ଯଦି ମଇଳା ହେଇଥିବ କ'ଣ ଭଲରେ ମୁହଁଟା ଦେଖିହେବ କି? ତେଣୁ ଭଗବାନ ସ୍ୱୟଂ ଯେତେବେଳେ ଆସିଛନ୍ତି, ସେ କୋଟି ବିଶ୍ୱର ପ୍ରାଣ, ସେ ସବୁଠାରେ ପ୍ରତିଫଳିତ। ସେ ଅନୁଭବ ଯଦି ଜୀବ ପାଇବ, ତାହେଲେ ସମସ୍ତେ ନିର୍ମଳ ହେଇଯିବା ଦରକାର। ତେଣୁ ତାର କ୍ରିୟା କେମିତି ଆରମ୍ଭ ହେଇଛି ଦେଖନ୍ତୁ। ଗ୍ରାମ, ପାଟଣା, ପୁରଦେଶ ପ୍ରତ୍ୟେକ ଆଜି ନିର୍ମଳ ହେଇଗଲେ। କିପରି ନା ଭଗବାନଙ୍କର ମଙ୍ଗଳ ନାମକୁ ନାଦ କରି, ଘୋଷ କରି, ହରିବୋଲ ଦେଇ, ହୁଳହୁଳି ଦେଇ। ବୋଲ ଆନନ୍ଦେ ଏକବାର ବୋଲ ଆନନ୍ଦେ ଏକବାର ହରି ବୋଲ।
ହରି ବୋଲ।
ଭଗବାନଙ୍କର ମଙ୍ଗଳ ନାମକୁ ନାଦ କରି, ଘୋଷ କରି ଗ୍ରାମ, ପାଟଣା, ପୁର, ଦେଶ ସବୁ ପବିତ୍ର ହେଇଗଲେ, ନିର୍ମଳ ହେଇଗଲେ। ନଦୀମାନେ ନିର୍ମଳ ହେଲେ। ଶରତ ଋତୁ ଆସିଲେ, ବସନ୍ତ ଋତୁ ଆସିଲେ ନଦୀମାନେ ନିର୍ମଳ ହୁଅନ୍ତି। ନଦୀର ଜଳ କାଚକେନ୍ଦୁ, କାରଣ ବର୍ଷା ଋତୁରେ ନଦୀର ଜଳ ଗୋଳିଆ ଥାଏ। ପ୍ରଥମରୁ କୁହାଯାଇଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଋତୁଙ୍କ ମଧ୍ୟ ଶ୍ରେଷ୍ଠ ବଳ। ଦେଖ, ଭଗବାନ ଯେଉଁଠିକି ଆସନ୍ତି, ଭଗବାନ ଯେଉଁଠି ଇଚ୍ଛା ପ୍ରକଟ କରନ୍ତି, ସକଳ ବିରୋଧାଭାସ, ମାନେ ହଁ ଆଉ ନାହିଁ ଦୁଇଟା ଯାକକୁ ସେ ଏକାଠି ରଖିଦେଇ ପାରନ୍ତି। ସକଳ ଦ୍ୱନ୍ଦ୍ୱରୁ ସେ ବହୁ ଉର୍ଦ୍ଧ୍ୱରେ ଥିବାରୁ ତାଙ୍କ ପାଖରେ ଏଇ ଦ୍ୱନ୍ଦ୍ୱ କିଛି କ୍ରିୟାଶୀଳ ହୁଏ ନା। ଋତୁର ଦ୍ୱନ୍ଦ୍ୱ କିଛି ନାହିଁ, ସମସ୍ତେ ନିର୍ମଳ ହେଉଛନ୍ତି। ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ। ରାତି ଅଧରେ କୋଉଠି ପକ୍ଷୀ ବୋବାନ୍ତି କିଏ ଶୁଣିଛି? ପେଚକ ତାର କ୍ରିୟା କରିପାରେ, କିନ୍ତୁ ରାତ୍ରିର ମଧ୍ୟଭାଗ ବୋଲି ବର୍ଣ୍ଣନ କରାଯାଉଥିଲେ ବି କୁହାଯାଉଛି ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ। ସବୁ ପକ୍ଷୀମାନେ ନିଜ ନିଜର କଣ୍ଠରେ ଯେଉଁ ସ୍ୱର ରଖିଛନ୍ତି, ସ୍ୱର କାହାର? ଭଗବାନଙ୍କର। ସ୍ୱର ପାଖରେ ପୁରା ଇ ଯୋଡ଼ିଦେଲେ ଈଶ୍ୱର ହେଇଗଲେ ନାଇଁ? ତେଣୁ ପ୍ରତ୍ୟେକ ପକ୍ଷୀ ନିଜ ନିଜର ଅନ୍ତରର ଭାବକୁ ଈଶ୍ୱରଙ୍କୁ ଜଣାଉଛନ୍ତି। ସ୍ତବକ ପୁଷ୍ପବନେ ଫୁଟି ଗନ୍ଧ ପ୍ରସରଇ ପ୍ରକଟି, ବିପ୍ରେ ମଙ୍ଗଳ ବେଦନା ଦେ ଅନଳେ କ୍ଷେପନ୍ତି ସମିଧେ। ବୋଲ ଆନନ୍ଦେ ଗବାର। ରାତି ଅଧରେ କିଏ ଯଜ୍ଞ କରେ? ସୂର୍ଯ୍ୟ ବୁଡ଼ିଲେ ତ ଯଜ୍ଞ ଶେଷ। କିନ୍ତୁ ଇଏ ବିପରୀତ କ୍ରିୟା, ଭଗବାନ ଆସୁଛନ୍ତି। ତେଣୁ ବିପ୍ରମାନେ ମଧ୍ୟ ମଙ୍ଗଳନାଦ କରୁଛନ୍ତି। ଆଜି ଭଗବତ ଆଗମନରେ, ଭଗବାନଙ୍କର ଆଗମନରେ ସ୍ୱତନ୍ତ୍ର ଭାବରେ ଯଜ୍ଞ କ୍ରିୟା ହେଉଛି। ଏଇ ସମସ୍ତ ସ୍ଥିତିକୁ, ଧରଣୀର ଯେଉଁ ବ୍ୟାକୁଳତା ଥିଲା, ରାକ୍ଷସ ବଳର ଅତ୍ୟାଚାରରେ ଯେଉଁ ପ୍ରକମ୍ପ ହେଉଥିଲା, ଆଜି ଧରଣୀ ଦେଖୁଛି ଚତୁର୍ଦିଗ ବିମଳ, ଚତୁର୍ଦିଗ ନିର୍ମଳ, ସୁନ୍ଦର ବେଦ ଧ୍ୱନି, ଭଗବାନଙ୍କର ନାମର ଘୋଷ, ହରିବୋଲର ହୁଳହୁଳିର ନାଦ। ତେଣୁ ଆନନ୍ଦ ହେଉଅଛି ମୋହି, କୃଷ୍ଣ ଜନ୍ମିବେ ଦେହ ବହି।
ଆନନ୍ଦ ହେଉଅଛି ମହି।
ହରିବୋଲ।
କୃଷ୍ଣ
ଜନ୍ମିବେ ଦେହ ବହି। ବଥାଏ ଦେବକୀ ଉଦର, ସ୍ୱାମୀଙ୍କି ବୋଲନ୍ତି ଉତ୍ତର।
ବଥାଏ ଉଦର, ସ୍ୱାମୀକି ବୋଲନ୍ତି ଉତ୍ତର।
ହରିବ। ଭୋନାଥ ଚିନ୍ତ ନାରାୟଣ, କେଶହୁ ଗର୍ଭର କଷଣ।
ଭୋନାଥ ନାରାୟଣ, କେଶହୁ ଗର୍ଭର କଷଣ।
ହରିବ। ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧଇଲା।
ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧଇଲା।
ଆବରି ଗୋବିନ୍ଦ ସୁମରି, ଭয়ে ଚିନ୍ତଇ ନର ହରି।
ଆବରି ଗୋବିନ୍ଦ ସୁମରି, ଭয়ে ଚିନ୍ତଇ ନର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏଇଭଳି ଗୋଟିଏ ସୁନ୍ଦର ସ୍ଥିତି, ସାରା ସଂସାର ଆନନ୍ଦିତ, ସାରା ସଂସାରରେ ପୃଥିବୀ ନିଜେ ସ୍ୱୟଂ ଧରଣୀ ରାଣୀ ଆନନ୍ଦିତ, ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ଏହି ସମୟରେ ମା ଦେବକୀ କହିଲେ, ହେ ନାଥ, ଗର୍ଭର କଷ୍ଟ ଚରମ ସୀମାରେ ପହଞ୍ଚିଲାଣି। ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧରିଲା, ଦେବକୀଙ୍କର କଟି ପ୍ରଦେଶ, ଅଣ୍ଟା ପ୍ରଦେଶରୁ ଧରିଲା। ଆଉ ତ କେହି ନାହାନ୍ତି ନା, ନା କେହି ପୋଇଲି ପରିବାରୀ ଅଛି, ନା କେହି ଧାଇ ଅଛି, ନା କେହି ସହାୟକ ଅଛି। ଭାଗବତକାର ବଡ଼ ସୁନ୍ଦର ଶବ୍ଦରେ ଲେଖୁଛନ୍ତି, ଆହେ ଜାଣିଛ ଭଗବାନ କେବେ ଜନ୍ମ ହେବାର? ତେଣୁ ଭଗବାନଙ୍କର ଜନ୍ମ କେମିତି ହେଲା ଲେଖାଗଲେ, ଆକାଶେ ଉଦେ ନିଶାକର, ଆରେ ଗୋବିନ୍ଦ ଉଦରୁ ବାହାର। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ବୋଲୋ ଆନନ୍ଦେ କବାର। ଆକାଶରେ ଚନ୍ଦ୍ର ଯେମିତି ଉଦୟ ହେଇଯାଆନ୍ତି, କୋଉଠୁ ଆସନ୍ତି, କିପରି ଆସନ୍ତି, ତାହା ସଠିକ ଭାବରେ ଜଣାପଡ଼ନ୍ତି ନାହିଁ। କେବଳ ପ୍ରକଟ ହେବାର କଥାକୁ ଆମେ ବୁଝିପାରେ। ଭଗବାନ ସେହିଭଳି ବନ୍ଦିଶାଳାରେ ପ୍ରକଟ ହେଇଗଲେ। ବୋଲ ଆନନ୍ଦେ ଗବାର ହରି। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର।
ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର।
ଆରେ ନୂଆ କରି ଜନ୍ମ ହେଇଛନ୍ତି ଅପୂର୍ବ ଛୁଆ। ଦେଖ ଦେଖ, ବନ୍ଦିଶାଳା କେମିତି ଚହଟି ଉଠୁଛି। ଆହା, ସମସ୍ତେ ବନ୍ଦିଶାଳାର ଅପୂର୍ବ ସେ ଦିବ୍ୟ ଗୃହ ମଧ୍ୟକୁ ସ୍ୱ ସ୍ୱ ନଜର, ସ୍ୱ ସ୍ୱ ଦିବ୍ୟ ଦୃଷ୍ଟିକୁ ଟିକେ ଟିକେ ନିକ୍ଷେପ କରିଛନ୍ତି। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର।
ଆକାଶେ ଉଦେ ନିଶାକର,
ହରିବୋ।
ଗୋବିନ୍ଦ ଉଦରୁ ବାହାର।
ନୀଳ ଜିମୂତ ଦେହ କାନ୍ତି, ବଳୟ ମଣି ଝଟକନ୍ତି।
ନୀଳ ଜିମୂତ ଦେହ କାନ୍ତି, ବଳୟ ମଣି ଝଟକନ୍ତି।
ପୀତ ବସନ କଟି ସୋହେ, ରୂପ କୋଟିଏ କାମ ମୋହେ। ହରିବୋ।
ବସନ କଟି ସୋହେ, ରୂପ କୋଟିଏ କାମ ମୋହେ।
କଟି ମେଖଳା ସୁନା ସୂତା, ଉତ୍ତରୀ ସୁବର୍ଣ୍ଣ ପଇତା।
କଟି ମେଖଳା ସୁନା ଉତ୍ତରୀ ସୁବର୍ଣ୍ଣ ପଇତା।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ମହାପ୍ରଭୁ ପ୍ରକଟ ହେଇଛନ୍ତି। ଏମିତି ଛୁଆ ଜନ୍ମ ହବାର କେହି କେବେ ଶୁଣି ନାହିଁ। କାହିଁ କହିଲେ, ଇଏ ଜନ୍ମ ହେଇଛନ୍ତି, ଇଏ ନୀଳ ମେଘ ପରି ଅପୂର୍ବ ଶ୍ୟାମଳ ସୁନ୍ଦର ଶରୀର ଆଣିଛନ୍ତି, ମଥାରେ ମୁକୁଟ ପିନ୍ଧିଛନ୍ତି, କାନରେ କୁଣ୍ଡଳ ଲଗେଇଛନ୍ତି, ଅଣ୍ଟାରେ ଅଣ୍ଟା ସୂତା ଅଛି, ଦେହରେ ସୁନାର ପଇତା ଅଛି। ଏମିତି କ'ଣ କେଉଁ ଛୁଆ ଜନ୍ମ ହୁଏ? ଏମିତି ବେଶ ପରିପାଟି ପିନ୍ଧିକିରି ଆୟ ଅଳଙ୍କାର ବସନ ଭୂଷଣ ସହିତ ଜନ୍ମ ହୁଏ? ନା ନା ନା, ଏ ତ ଜନ୍ମ ନୁହଁ ନା, ଇଏ ଭଗବାନଙ୍କର ପ୍ରାକଟ୍ୟ ଲୀଳା। ଏ ପ୍ରାକଟ୍ୟ ଲୀଳାର ଆନନ୍ଦ ନଉ ନଉ ସମୟ କହୁଛନ୍ତି ବାଣୀକୁ ଏଇଠି ବିରାମ ଦେବା ପାଇଁ। ବିରାମ ନେବା, ଆଗାମୀ ପର୍ଯ୍ୟାୟରେ ପୁଣି ଭଗବାନଙ୍କର ଏ ସୁନ୍ଦର ଲୀଳାର ଆନନ୍ଦ ନେବା। ସପ୍ରେମ କହିବା, ବୋଲ ଆନନ୍ଦେ ଗବାର।